କୁନିନ୍ଦା ସରପଞ୍ଚ ଅନାସ୍ଥା ରଦ୍ଧ, ପଦ ବଜାୟ ରଖିଲେ କଲ୍ୟାଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ଗ୍ରାମରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ 45 ଦିନ ହେଲା ବୈଠକ। କୋରମ ଅଭାବର କାଟ ଖାଇଲା, ପଦ ବଜାୟ ରଖିଲେ ସରପଞ୍ଚ କଲ୍ୟାଣୀ। ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ପଞ୍ଚାୟତର ମୋଟ 12 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 8 ଜଣ ସଭ୍ୟ ସଭ୍ୟା ସେପ୍ଟେମ୍ବର 11 ତାରିଖରେ କୁନିନ୍ଦା ଗ୍ରାମ ଶିବ ମନ୍ଦିରଠାରେ ସ୍ୱତନ୍ତ୍ର ବୈଠକ କରାଇ ଅନାସ୍ଥା ଆଗତ କରିଥିଲେ। ନାୟବ ସରପଞ୍ଚ ପ୍ରବୀର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଗତ ହୋଇଯାଇଥିଲା। ରୀନା ପ୍ରଧାନ, ବବିନା ବାରିକ, କାମିନୀ ପ୍ରଧାନ, ଅପର୍ଣ୍ଣା ମହାନ୍ତି, କଳ୍ପନା ମିଶ୍ର, ପ୍ରଭାତୀ ନାୟକ, ବୈଶାଖୀ ପରିଡ଼ା ଉପସ୍ଥିତ ଥିଲେ। 2024 ସେପ୍ଟେମ୍ବର 17 ତାରିଖରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଉପଜିଲ୍ଲାପାଳ ନାରାୟଣ ନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ 25 ଅକ୍ଟୋବରକୁ ଦିନ ଧାର୍ଯ୍ୟ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ସରପଞ୍ଚ କଲ୍ୟାଣୀ ସାହୁ ଓ ସଭ୍ୟା ପ୍ରଭାତୀ ନାୟକ, ବୈଶାଖୀ ପରିଡ଼ା ଉପସ୍ଥିତ ରହିଥିଲେ। ନିର୍ବାଚନ ଅଧିକାରୀ ଭାବେ ତହସିଲଦାର ଶ୍ରୀ ଶୁଭ୍ର ପଟେଲ ଯୋଗ ଦେଇଥିଲେ। ବିଡିଓ ଆୟୁଷୀ ମହାପାତ୍ର, ଗ୍ରାମ ପଞ୍ଚାୟତ ଅଧିକାରୀ ମନୋଜ ପ୍ରଧାନ, ପିଓ କେ ସତ୍ୟନାରାୟଣ ଉପସ୍ଥିତ ରହିଥିଲେ। କଲ୍ୟାଣୀଙ୍କ ସମର୍ଥକ ବାଣ ଫୁଟାଇ ଉତ୍ସବ ମନାଉଥିଲେ। ଅପରପକ୍ଷେ ନିଜ ସମର୍ଥକମାନଙ୍କ ଦ୍ୱାରା ଅନାସ୍ଥା ଆଗତ କରାଇ ବାହବାହ ନେଉଛନ୍ତି ସରପଞ୍ଚ ବୋଲି ପଞ୍ଚାୟତରେ ଚର୍ଚ୍ଚା ହେଉଛି।
ହଁ, ମୁଁ ଆଜି କୁନିନ୍ଦା ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଅନାସ୍ଥା ପାଇଁ ହେଇଥିଲା, ସେଥିରେ ମୁଁ ପ୍ରିଜାଇଡ଼ିଂ ଅଫିସର ଭାବରେ ନିଯୁକ୍ତି ହେଇଥିଲି। ତ ଆଜ ତହସିଲଦାର ଭୁବନ। ଏଇଟା ଯେହେତୁ ମିନିମମ୍ ଆମର ଗୋଟେ କୋରମ୍ ଥାଏ, 2/3 ସଭ୍ୟ ଗ୍ରାମ ପଞ୍ଚାୟତର ଉପସ୍ଥିତ ରହିବେ, ନହେଲେ ଅନାସ୍ଥା ଯେଉଁଟା ଆଗତ ହେଇଥିଲା ସେଟା ହେଉଛି ଆଗକୁ ବଢ଼ିପାରିବନି। ତେଣୁ ଯେହେତୁ 2/3 ସଦସ୍ୟ ନଥିଲେ, ଏଇଟା ରଦ୍ଦ ହେଲା।
ତାହେଲେ କୁନିନ୍ଦା ପଞ୍ଚାୟତ ସରପଞ୍ଚଙ୍କ ପଦବୀ ସୁରକ୍ଷିତ?
ହଁ।
ନମସ୍କାର, ମୋ ନାଁ କଲ୍ୟାଣୀ ସାହୁ, କୁନିନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ ପଞ୍ଚାୟତରେ 12ଟି ୱାର୍ଡ଼। କେତେଜଣ ଅସନ୍ତୁଷ୍ଟ ହୋଇ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ଆଜି ବୈଠକ ଥିଲା, ସେଥିମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ ଥିଲେ। ମୋ ପଦ ବଜାୟ ରହିଲା। ମୁଁ ଜାଣିଲି ମୋ ବିରୁଦ୍ଧରେ କେହି ବି ନାହାନ୍ତି।
କହିବି, ମୁଁ କୁନିନ୍ଦା ଗ୍ରାମ ପଞ୍ଚାୟତର ବାସିନ୍ଦା। ମୋ ନାଁ କୃତିସୁନ୍ଦର ରାଉତ। ଆମର କଲ୍ୟାଣୀ ସାହୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ବିରୋଧରେ କେତେଜଣ ୱାର୍ଡ଼ ମେମ୍ବର ଅନାସ୍ଥା ଆଗତ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ଆଜି ଯାହା ହେଉ, ଆଜି ସେ ଯେଉଁ 25 ତାରିଖ ଦିନ ଆଜି ଆମର ଥିଲା, 2 ଜଣ ଆମର ୱାର୍ଡ଼ ମେମ୍ବର ଉପସ୍ଥିତ ରହିଲେ। ତେଣୁକରି ଆମ ସରପଞ୍ଚଙ୍କର ଉନ୍ନତିମୂଳକ କାମରେ ଭଲ କାମ କରିଥିବାରୁ ଆଜି କେହି ୱାର୍ଡ଼ ମେମ୍ବର ଆସିଲେନି। ଯାହା ହେଉ, ଆମ ସରପଞ୍ଚଙ୍କର ପଦବୀ ବଜାୟ ରହିଲା।
ହଁ, ମୋ ନାଁ ସୁଶାନ୍ତ ଦାସ, କୁନିନ୍ଦା ଗ୍ରାମ। ଆମର ଯେଉଁ ସରପଞ୍ଚଙ୍କ ନାଁରେ କିଛି ଦେଇଥିଲେ ସବ୍ କଲେକ୍ଟର ଅଫିସରେ ୱାର୍ଡ଼ ନମ୍ବର, କିନ୍ତୁ ସେଥିରୁ 2 ଜଣ ଆସିଥିଲେ। କିନ୍ତୁ ଆମ ସରପଞ୍ଚଙ୍କର କାମରେ ସନ୍ତୁଷ୍ଟ ହୋଇକି ଆମ ସରପଞ୍ଚ ଇଏରେ କେହି ନାହାନ୍ତି ଆଉ, କିନ୍ତୁ ଆମ ସରପଞ୍ଚଙ୍କର ପଦବୀ ଇଏ ରହିଲା, ବଜାୟ ରହିଲା ଆଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।